କିସ୍‌କୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ, UNESCO ବିଶ୍ୱର ସାକ୍ଷରତା ସମ୍ମାନ ସମ୍ମାନିତ। ନୂଆପଡ଼ା ଜିଲ୍ଲା ସିନାପାଲି ଚଟିଆଗୁଡ଼ା 9/8। ଓଡ଼ିଶାର ପ୍ରଥମ ଥର, ଭାରତର ପଞ୍ଚମ ଥର ପାଇଁ କିସ୍ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ UNESCO ଦ୍ୱାରା ସମ୍ମାନିତ ହୋଇଛି। ଏହା ଭାରତ ତଥା ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ପାଇଁ ଗୌରବମୟ ସମ୍ମାନ। ଏହି ସମ୍ମାନ ବିଶ୍ୱ ସାକ୍ଷରତା ଦିବସ ଦିନରେ କିସ୍‌କୁ ସମ୍ମାନିତ କରାଗଲା। ସମ୍ମାନିତ ସମାରୋହର ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ଗୋଣ୍ଡୱାନ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସଭା ପରିଚାଳନା କରିଥିଲେ। ସିନାପାଲି ବ୍ଲକ ଗୋଣ୍ଡୱାନ ସଭାନେତ୍ରୀ ଶ୍ରୀମତୀ ରମାକାନ୍ତି ମାଝୀ, ସିନାପାଲି ବ୍ଲକର ଗଣ୍ଡୱାନ ସହ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ବଳ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, କଳିଙ୍ଗ ଟିଭି ପ୍ରତିନିଧି କୁନୁ କୁଆଁର, କିସ୍‌ର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଏହି ଖୁସି ମୁହୂର୍ତ୍ତରେ ଯୋଗଦାନ କରିଥିଲେ। କିସ୍‌ର ପୂର୍ବତନ ଛାତ୍ରୀ ତଥା ଟିମ୍ର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ହେମସିଂ ମାଝୀଙ୍କ ଖୁସି ମୁହୂର୍ତ୍ତରେ ଯୋଗଦାନ କରିଥିଲେ ତୁଳସୀରାମ ମାଝୀ, ଅରୁଣ ମାଝୀ, ରାଜେନ୍ଦ୍ର ମାଝୀ, ଜୟଦେବ ମାଝୀ, ହରପ୍ରିୟା ମାଝୀ ଏବଂ ଅନ୍ୟ ଛାତ୍ରଛାତ୍ରୀ ମୁଖ୍ୟ ଖୁସି ମୁହୂର୍ତ୍ତରେ ସାମିଲ ହୋଇଥିଲେ ଏବଂ କିସ୍ ପ୍ରତିଷ୍ଠା ତଥା କନ୍ଧମାଳ ଲୋକସଭା ସାଂସଦ, ଆଦିବାସୀମାନଙ୍କର ତ୍ରାଣକର୍ତ୍ତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ତଥା ଅଭିଭାବକ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇ ଖୁସି ମୁହୂର୍ତ୍ତ ଉପଭୋଗ କରିଥିଲେ। ଭକ୍ତଚରଣ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।